ଛତିଶଗଡ଼ରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ଯଥାସମ୍ଭବ ଉଦ୍ୟମକୁ ଜୋରଦାର କରିଛି। ଏହି ଆଧାରରେ ଛତିଶଗଡ଼ କଂଗ୍ରେସ ପ୍ରଭାରୀ କୁମାରୀ ଶୈଳଜା ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସହିତ ବୈଠକ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ପୂର୍ବରୁ ସଜାଗ ହୋଇଛି କଂଗ୍ରେସ। ସରକାରକୁ ଫେରିବା ପାଇଁ ସମସ୍ତ ଉଦ୍ୟମକୁ ଜୋରଦାର କରିଛି ଦଳ। ବିଜେପି ନେତା ନନ୍ଦ କୁମାର ସାଏଙ୍କୁ ଦଳରେ ମିଶାଇବା ସହ ରାଜ୍ୟର ବିଭିନ୍ନ ବର୍ଗଙ୍କୁ ସନ୍ତୁଷ୍ଟ କରିବାକୁ ଦଳ ଯୋଜନା ମଧ୍ୟ କରୁଛି। ବିଭିନ୍ନ ଯୋଜନା ଦ୍ୱାରା ଲୋକଙ୍କୁ ଆକର୍ଷିତ କରିବା ସହ ନିଜ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଦଳ କାମ ଆରମ୍ଭ କରିଛି। ପ୍ରଦେଶ କଂଗ୍ରେସ ପ୍ରଭାରୀ କୁମାରୀ ଶୈଳଜା ଛତିଶଗଡ଼ ଗସ୍ତରେ ଯିବା ସହ ପ୍ରମୁଖ ନେତାଙ୍କ ସହ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ସହ ବୈଠକ କରି ଦଳର ସଂଗଠନ ଓ ବିଭାଗଗୁଡ଼ିକର କାର୍ଯ୍ୟକଳାପକୁ ସେ ଫୋକସ୍ କରିଛନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ ହୋଇଥିବା କୁହାଯାଉଛି। କିଛି ଦିନ ତଳେ ଛତିଶଗଡ଼ରେ ବିଜେପିର ଟାଣୁଆ ନେତା ନନ୍ଦ କୁମାର ସାଏ କଂଗ୍ରେସରେ ମିଶିବା ପରେ ରାଜନୈତିକ ହଟଚମଟ ଦେଖାଯାଇଥିଲା। ଏପରିକି ବିଜେପି ମଧ୍ୟ ପ୍ରତିକ୍ରିୟାଶୀଳ ହେବା ସହ ବହୁ କଂଗ୍ରେସ ନେତା ବିଜେପି ସହ ଯୋଗାଯୋଗରେ ଥିବା ଛତିଶଗଡ଼ର ବିରୋଧୀ ଦଳ ନେତା କହିଥିଲେ। ଏହାକୁ ନେଇ ବିରୋଧୀ ଦଳ ନେତା ନାରାୟଣ ଚନ୍ଦେଲ ଓ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମୁହାଁମୁହିଁ ହୋଇଥିଲେ। ଏପରିକି କଂଗ୍ରେସର ଗୋଷ୍ଠୀ କନ୍ଦଳ ମଧ୍ୟ ଛତିଶଗଡ଼ରେ ରହିଛି। କଂଗ୍ରେସ ନେତା ଟିଏସ୍ ସିଂଦେଓ ଓ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଲଢ଼େଇ ଦେଖିବାକୁ ମିଳିଛି। ଏବେ ବି ସବୁକିଛି ଠିକ୍ଠାକ୍ ନଥିବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ କିଭଳି ସନ୍ତୁଷ୍ଟ କରିହେବ ଓ ତା ସହିତ ବିଜେପିର ଆକ୍ରମଣକୁ ପ୍ରତିହତ କରି କିଭଳି ସରକାରକୁ ଫେରିହେବ, ସେ ନେଇ କଂଗ୍ରେସ ବଡ଼ ଯୋଜନା ପ୍ରସ୍ତୁତ କରୁଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।